ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଜି ଜାଗାରେ କାମ ଲାଗିଛି, କାମ ଚାଲିଛି। ଏଠି ରଡ଼ ବନ୍ଧା ହେଉଛି, ସିମେଣ୍ଟ ଅଛି। ବାଲି। ଏଇଟା ଗେଟିଟା ଆସିଲା କାଲି। ମେଟାଲିଂ କରୁଛନ୍ତି ଏ ରୁମ୍ଟା। ଛଡ଼ ବାନ୍ଧୁଛନ୍ତି। ଏଠି ବାଲି ପଡ଼ୁଛି। ଏ ରୁମ୍ଟା ଟିକେ ଖାଲ ଅଛି ଯେ। ପାଣି ନେଉଛନ୍ତି ଏଠି। ଓମ୍ ହେଠି ଆସିବ। ଆସୁଛନ୍ତି। ଏମିତି 6 ଲମ୍ବାରେ ଆଉ ଓସାର ଏମିତି ଲମ୍ବା କହୁଛ?
ଏମିତି କେତେ ରଖିବ ଚଉଡ଼ାଟା?
4।
4 ଫୁଟିଆ କରିବି ନା କେତେ କରିବି? 3.5 ଫୁଟିଆ କରିବ?
4 ରଖ, ଲମ୍ବା ତ ଅଛି ଘର।
ଲମ୍ବା ତ ଅଛି।
ପାଣି ଭରି ହେଇଲା ପଡିଲା।
ତଳେ ପକେଇଛ ବାଲି। ମସଲା ପାଣି ପକଉନା ମସଲାରେ। 8 ଫୁଟ ଅଛି। 8 ଫୁଟ ହେଲେ 4 ଫୁଟିଆ ହବନି।
ହବନି।
3.5 ଫୁଟ ରଖ। ମଝିଟି ଗ୍ୟାପ୍ ଦରକାର।
ଏଇ ଛାତ।
ଏଇ ସିଡ଼ିକି, ଏଇ ସିଡ଼ି କଥା କହୁଛ ନା? ନା, କୋଉ ସିଡ଼ି କଥା କହୁଛ? ଗ୍ୟାପ ରଖିବା?
ନା, ଏ ସିଡ଼ିକି ସିଡ଼ି ଲାଗିକି ରହେନି, ମଝିରେ ଟିକେ ଗ୍ୟାପ୍ ରହେନି, କଣ ଗ୍ୟାପ୍ ରହେନି?
ଏଇ ଯୋଉ ଜାଗାଟା କଣଟା?
ନାଇଁ, ଏପଟୁ ସେପଟ ମିଶିକି ମଝିରେ ଟିକେ ଗ୍ୟାପ୍ ରହେ ସିଡ଼ିର। ଏପଟ ସିଡ଼ିଟା ଧର ଏତିକିରେ ଗଲା, ଏପଟ ସିଡ଼ିଟା ବି ଆସିବ ଏତିକିରେ।
ହଁ, ଓ ଯୋଉ
ବୁଝିପାରିଲ? ଏଇ ମଝିରେ ଗୋଟେ ଗ୍ୟାପ୍ ରହେନି ଟିକେ, ସେଇ ଗ୍ୟାପ୍ଟା ରହିବ।
ଏଇଟା ତ ରହିବ।
ଏପଟ 3.5, ଏପଟ 3.5 ହେଲେ ମଝିରେ ଯୋଉ ଫୁଟ ରହିବ, ସେଇଟା ଗ୍ୟାପ୍ ରହିବ, ହେଲା।
ଏମିତି ଯାଇକି
ଏମିତି ରିଟର୍ନ କରିବ ପୁଣି।
ହଁ, ସେଇଟା ତ ଗ୍ୟାପ ରହିବ।
ଗ୍ୟାପ୍ ଟିକେ ନ ରହିଲେ ଅସୁବିଧା ନା,
ସେଇଟା ସୁନ୍ଦର ଦେଖାଯିବ ନା।
ଭଲ।
ସେଇଟା ସବୁ ଜାଗାରେ ଗ୍ୟାପ ରହିବ।
3.5 ଫୁଟ ରଖିଦଉଛି, ହେଲା।
4 ହଉନି ପରା, 4 ହଉନି ପରା।
ହବନି କାହିଁକି? 4 କଲା ବେଳକୁ ଦିଟା କଣ ଲାଗିଯିବ।
ନା, ଲାଗିବ ନ ଲାଗିବ। 3.5 ରଖ, 3.5 ତ କିଛି ଅସୁବିଧା ନାହିଁ। ଆଉ ଏମିତିରେ କେତେଟା ଷ୍ଟେପ୍ ହଉଛି? ଏମିତି ଲମ୍ବା ପୁରା ସିଡ଼ିକି କେତେଟା ଷ୍ଟେପ୍ ହଉଛି?
କେତେଟା ଷ୍ଟେପ୍ ହବ?
ହଁ।
ସେଟା ମାପିଲାଠୁ ନା, ଏବେ ମୁଁ ଖାଲି ତଳଟା ରଖିଲି ବେସ୍।
ଉଚ୍ଚା 6।
ରାଇଜର ଆସିବ 6 ଇଞ୍ଚ।
6।
ଇଏ ଆସିବ 10 ଇଞ୍ଚ। ବୁଝିପାରିଲ? ଷ୍ଟେପ୍ ମାପିଲାଠୁ କେତେଟା ଛିଡୁଛି ଜଣା ପଡ଼ିଯିବ।
ଜଣା।
ତାପରେ 10 ଫୁଟ ହେଲା କି 10.5 ଫୁଟ ହେଲା କି ଯାହା ହେଲା ମାଗିଲା।
ଛାତ।
ହେଲେ ବୁଲେ ବୁଲିବ ନା ଆଉ।
କେତେଟା?
ଇଏ ହେଲା ମେନ୍।
19ଟା ନା କଣ ହଉଥିଲା ବୋଲି କହୁଥିଲେ।
21।
ନାଇଁ, 19ଟା ନା କଣ ହଉଥିଲା।
19 ହବ, 21 ହବ, 23 ହବ।
ହଁ, ଅଛିଡ଼ିଆ ତ ଆଉ।
ଏଇଟା ରଖ, ଏଇଟା ରଖ, ଏଇଟା ରଖ।
ପୁଅଟା।
ପାଣି ଟିକେ ଛିଞ୍ଚିକି ଆଣ, ପୁରା ଶୁଖିଲା ହଉଛି।
ସବୁବେଳେ ଭିଡ଼ିଓ କରିବା ତାର ଆଗ୍ରହ। ଏ ଯୋଉ ଅଛି ଆମର ପୁଅଟା କିଛି ପୁରା ସିଧା କ୍ୟାମେରା ସିଧା।